ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ବଶୀକରଣ ୟୁଟ୍ୟୁବ୍ ଚ୍ୟାନେଲ୍। ମନ୍ଦାର ଫୁଲ, ଏହି ମନ୍ଦାର ଫୁଲକୁ ତ ସମସ୍ତେ ଜାଣିଛନ୍ତି। ଆଉ ଏହି ମନ୍ଦାର ଫୁଲ ସମସ୍ତଙ୍କ ବାଡ଼ି ବଗିଚାରେ ଦେଖିବା ପାଇଁ ମିଳିଥାଏ। ଆଉ ଏହି ମନ୍ଦାର ଫୁଲ ପ୍ରତ୍ୟେକ ଦେବାଦେବୀଙ୍କର ପୂଜା ବିଧିରେ ଲାଗିଥାଏ। ଆଉ ଯଦି ଆପଣମାନେ ମନ୍ଦାର ଫୁଲକୁ ଶ୍ରଦ୍ଧା ବିଶ୍ୱାସର ସହିତ କୌଣସି ଦେବୀକୁ ପ୍ରଦାନ କରନ୍ତି, ତାହେଲେ ଦେବୀ ଅତି ସହଜରେ ଆପଣଙ୍କ ପ୍ରତି ସନ୍ତୁଷ୍ଟ ହୁଅନ୍ତି ଏବଂ ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଯଦି ଆପଣମାନେ ପ୍ରେମରେ ବିଫଳ ହୋଇସାରିଛନ୍ତି, ଆପଣଙ୍କ ପ୍ରେମିକା, ଆପଣଙ୍କ ପ୍ରେମିକ ଦୂରେଇ ଯାଉଛି, ସେ ଅଲଗା କୌଣସି ସ୍ତ୍ରୀ ପୁରୁଷ ସହିତ ଚକ୍କର ଚଲେଇଛି, ତାହେଲେ ଆପଣମାନେ ଚାହାନ୍ତି ତାକୁ ବଶୀକରଣ କରିବା ପାଇଁ, ତାହେଲେ ଆପଣମାନେ ଏହି ମନ୍ଦାର ଫୁଲକୁ ନିହାତି ଭାବରେ ଥରେ ପ୍ରୟୋଗ କରିକି ଦେଖନ୍ତୁ। ଦେଖିବେ, ଆପଣଙ୍କ ପ୍ରେମିକ ପ୍ରେମିକା ନିହାତି ଭାବରେ ଆପଣଙ୍କଠାରେ ଚିରଦିନ ପାଇଁ ବଶୀକରଣ ହେଇକି ରହିବେ। କେବଳ ମାତ୍ର ଆପଣମାନଙ୍କୁ ମନ୍ଦାର ଫୁଲ ଯୋଗାଡ଼ କରିବାକୁ ପଡ଼ିବ ଏବଂ କୌଣସି ଦେବୀ ମନ୍ଦିରକୁ ଯିବାକୁ ପଡ଼ିବ। କେମିତି ଯୋଗାଡ଼ କରିବେ, କେମିତି ଦେବୀ ମନ୍ଦିରକୁ ଯିବେ, କେଉଁ ସମୟରେ ପ୍ରୟୋଗ କରିବେ, ସମ୍ପୂର୍ଣ୍ଣ ବିଧିବିଧାନ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବା ପାଇଁ ଯାଉଛି। ଯଦି ଆପଣମାନେ ସମସ୍ତ ପ୍ରକାରର ବଶୀକରଣ ତନ୍ତ୍ରମନ୍ତ୍ର ଯନ୍ତ୍ର ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତଥାପି ଆପଣଙ୍କ ପାଖରେ କୌଣସି ସମୟ ସୁଯୋଗ ନାହିଁ, ଆପଣମାନେ କରିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣମାନେ ପ୍ରେମରେ ବିଫଳ ହୋଇସାରିଛନ୍ତି, ଆପଣମାନେ କାହାକୁ ପାଇବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଯାଉଛି, ଏହି ନମ୍ବରକୁ ଅତି ଶୀଘ୍ର କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏମିତି କିଛି ଜିନିଷ ପ୍ରସ୍ତୁତ କରିକି ଆପଣଙ୍କ ଆଡ୍ରେସରେ ପଠାଇଦେବୁ, ଯାହା ପ୍ରୟୋଗ ମାତ୍ରକେ ଆପଣଙ୍କ ପ୍ରେମିକ ହେଉ, ପ୍ରେମିକା ହେଉ, ସେ ଚିରଦିନ ପାଇଁ ଆପଣଙ୍କ ପାଦ ତଳେ ଆସିକି ରହିଯିବ। ଏବେ ଜାଣିବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ଦେଖନ୍ତୁ, ଯେକୌଣସି ମଙ୍ଗଳବାର, ଗୁରୁବାର ଦିନ ଏକା ଆପଣମାନେ ଏହି ପ୍ରୟୋଗ କରିବେ। ସର୍ବପ୍ରଥମେ କ'ଣ କରିବେ? ମଙ୍ଗଳବାର କିମ୍ବା ଗୁରୁବାରରୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଗାଧା ପାଧା କରିବେ। ତାପରେ ଆପଣଙ୍କ ଗାଁରେ ତ ନିହାତି ଭାବରେ ମନ୍ଦାର ଗଛ ଥିବ। ଆପଣମାନେ ମନ୍ଦାର ଗଛ ପାଖକୁ ଚାଲିଯିବେ ଏବଂ ସେଠୁ ଆପଣମାନେ 108ଟି ଫୁଲ ସଂଗ୍ରହ କରିବେ। ଯଦି 108ଟି ମିଳୁନାହିଁ, ତାହେଲେ 21ଟି ଫୁଲ ସଂଗ୍ରହ କରିନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ଦେଖାଉଛି, ଯେମିତି ଫୁଲ ଦେଖୁଛି, ଆପଣମାନଙ୍କୁ ସେମିତି ଫୁଲ ହିଁ ବ୍ୟବହାର କରିବାକୁ ପଡ଼ିବ। ଅନ୍ୟ କୌଣସି ଫୁଲ ବ୍ୟବହାର କରିବେ ନାହିଁ। କେବଳ ଏହି ପ୍ରକାରର ମନ୍ଦାର ଫୁଲକୁ ହିଁ ଆପଣମାନେ ବ୍ୟବହାର କରିବେ। ଆପଣମାନେ ମନ୍ଦାର ଫୁଲ ଯୋଗାଡ଼ କରିନେଲା ପରେ ସେଇଟାକୁ ଆପଣମାନେ କ'ଣ କରିବେ? ଗୋଟିଏ ମାଳା ଗୁନ୍ଥି ନେବେ। କ'ଣ କରିବେ? ଗୋଟିଏ ମାଳା ଗୁନ୍ଥି ନେବେ। ତାପରେ ଆପଣମାନେ କିଛି ପୂଜା ସାମଗ୍ରୀ ନେଇକି ଯିବେ ମନ୍ଦିରକୁ। ଦେଖନ୍ତୁ, ଦେବୀ ମନ୍ଦିରକୁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ପ୍ରଥମ ପୂଜା ଆପଣଙ୍କର ହିଁ ଲାଗିବାର ଅଛି। ଯଦି ଆପଣମାନେ 2 ନମ୍ବର, 3 ନମ୍ବର, ତାପରେ ଲାଷ୍ଟ ପୂଜା କରନ୍ତି, ତାହେଲେ କୌଣସି ଲାଭପ୍ରଦ ହେବ ନାହିଁ। କେବଳ ମାତ୍ର ଆପଣମାନଙ୍କର ପ୍ରଥମ ପୂଜା ହିଁ ଦେବୀଙ୍କଠାରେ ଅର୍ପଣ ହେବାର ଆବଶ୍ୟକ। ଏଥିପାଇଁ ଆପଣମାନଙ୍କୁ କୌଣସି ମନ୍ତ୍ର, ଯନ୍ତ୍ର ଏହିସବୁ ଆବଶ୍ୟକ ନାହିଁ। କେବଳ ମାତ୍ର ଆପଣମାନଙ୍କର ଦୃଢ଼ ବିଶ୍ୱାସ, ଇଚ୍ଛା ଶକ୍ତି ଅନୁସାରେ ଏହା କାମ କରିବ। ଆପଣମାନେ କେବଳ ପ୍ରାର୍ଥନା କରିବେ, ହେ ଦେବୀ, ମୁଁ ଅମୁକ ବ୍ୟକ୍ତିକୁ ବିବାହ ନିମନ୍ତେ ତାଙ୍କୁ ମୋହିତ କରିବା ପାଇଁ ଚାହୁଁଛି। ଦୟାକରି ମୋତେ ଏମିତି କିଛି ଶକ୍ତି ପ୍ରଦାନ କରନ୍ତୁ, ଯେମିତିକି ସେହି ବ୍ୟକ୍ତି ଜୀବନ ଥିବା ପର୍ଯ୍ୟନ୍ତ ମୋ ଠାରେ ମୋହିତ ହେଉ ଆଉ ଆମ ଘର ସଂସାର ହସ ଖୁସିରେ ରହିଯାଉ। ସେମିତି ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣମାନଙ୍କର ଭାବ ପ୍ରକାଶ କରିବେ ଦେବୀଙ୍କ ସାମ୍ନାରେ। ଏହି ଭାବେ ଆପଣମାନଙ୍କୁ ଚାରୋଟି ମଙ୍ଗଳବାର ହେଉ କିମ୍ବା ଚାରୋଟି ଗୁରୁବାର ହେଉ, ଏମିତି ଭାବରେ ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଏହିସବୁରେ କିଛି ମନ୍ତ୍ର ତ ନାହିଁ, କିନ୍ତୁ ଆପଣମାନଙ୍କର ଦୃଢ଼ ବିଶ୍ୱାସ, ଇଚ୍ଛା ଶକ୍ତି ଅନୁସାରେ ଏହା କାମ କରିବ। ଆପଣମାନଙ୍କର ଭାବନା ସହିତ ଏହା କାମ କରିବ। କାହିଁକିନା କୌଣସି ଦେବୀ ଏତେ ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ, ଯଦି ଆପଣମାନଙ୍କର ବିଶ୍ୱାସ ନାହିଁ। ଯଦି ସେମିତି ହୁଅନ୍ତା, ତାହେଲେ ସମସ୍ତେ ଯାଇକି ସାଙ୍ଗେ ସାଙ୍ଗେ ଇଚ୍ଛା ପ୍ରକାଶ କରିଦିଅନ୍ତେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଅନ୍ତା। ଯଦି ଆପଣମାନଙ୍କର ବିଶ୍ୱାସ ଅଛି, ଆପଣମାନଙ୍କର ଇଚ୍ଛା ଶକ୍ତି ଅଛି, ଭାବ ଅଛି, ଭକ୍ତି ଅଛି, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଯଦି ଆପଣମାନଙ୍କର ଦୃଢ଼ ବିଶ୍ୱାସ ନାହିଁ, କୌଣସି ଭାବ ନାହିଁ, ଭକ୍ତି ନାହିଁ, ତାହେଲେ ଆପଣମାନଙ୍କର ଏହା କାମ କରିବ ନାହିଁ।